ପଶୁପାଳନ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଲକ୍ଷ୍ୟ ହେଲା ପଶୁ ସମ୍ପଦର ବିକାଶ ଓ ଗ୍ରାମାଞ୍ଚଳର ଲୋକଙ୍କୁ ସ୍ୱାବଲମ୍ବୀ କରିବା। ଏ କ୍ରମରେ ଛେଳି ଚାଷକୁ ପ୍ରୋତ୍ସାହନ ଦେବାକୁ ଆଦିବାସୀ ଯୁବକ ଯୁବତୀଙ୍କୁ ରିହାତି ଦରରେ ଛେଳି ଯୋଗାଇ ଦେଉଛନ୍ତି। ହେଲେ ଧର୍ମକୁ ଆଖିଠାର ପରି ପଶୁ ସମ୍ପଦ ବିଭାଗ ସବସିଡିରେ ଛେଳି ଯୋଗାଇ ନିଜ କାମ ସାରିଦେଉଛି। ଠିକ୍ ସମୟରେ ଟୀକା ତଥା ଔଷଧ ଦେଉନଥିବାରୁ ଛେଳିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି। ଏପରିକି ମୃତ୍ୟୁ ପରେ ବି ହିତାଧିକାରୀଙ୍କୁ ବୀମା ରାଶି ମିଳୁନାହିଁ। କନ୍ଧମାଳରୁ ଦେଖିବା ଏ ରିପୋର୍ଟ।
କନ୍ଧମାଳ ଜିଲ୍ଲାରେ ଚିନ୍ତାରେ ଛେଳି ଚାଷୀ, ରୋଗରେ ମରିଯାଉଛନ୍ତି ଛେଳି। ପଶୁ ସମ୍ପଦ ବିଭାଗର ଭାଙ୍ଗୁନି କୁମ୍ଭକର୍ଣ୍ଣ ନିଦ୍ରା। ଜିଲ୍ଲାର ଆଦିବାସୀଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଛେଳି ଚାଷ ପ୍ରତି ଆଗ୍ରହ ସୃଷ୍ଟି ପାଇଁ ସରକାର ପଦକ୍ଷେପ ନେଇଥିଲେ। ରିହାତି ଦରରେ ଛେଳି ଯୋଗାଇ ଦିଆଯାଇଥିଲା। ଏପରିକି ଛେଳି ଚାଷୀଙ୍କୁ ତାଲିମ ବ୍ୟବସ୍ଥା ବି କରାଯାଇଥିଲା। ପ୍ରଜନନ ଶିକ୍ଷା ପାଇଁ ପ୍ରଜନନ କେନ୍ଦ୍ର ଓ ଆଧୁନିକ ପ୍ରଣାଳୀରେ ଗୁହାଳ ନିର୍ମାଣ ପାଇଁ ଖର୍ଚ୍ଚ କରାଯାଇଥିଲା ଲକ୍ଷ ଲକ୍ଷ ଟଙ୍କା। ବିଭାଗ ପକ୍ଷରୁ 150 ଛେଳି ମଧ୍ୟ ରଖାଯାଇଥିଲା। ତେବେ ଦେଖାଶୁଣା ଅଭାବରୁ ଏହି ସଂଖ୍ୟା କମି କମି ଏବେ ବଞ୍ଚିଛନ୍ତି ମାତ୍ର 62ଟି ଛେଳି। ଯଦି ବିଭାଗୀୟ ଛେଳି ଚାଷର ଅବସ୍ଥା ଏଇଆ, ତାହେଲେ ହିତାଧିକାରୀଙ୍କ ଅବସ୍ଥା କଣ ହୋଇଥିବ ଏଥିରୁ ସହଜରେ ଅନୁମାନ କରାଯାଇପାରେ।
ସକାଳୁ ଛେଳିମାନଙ୍କୁ ଖାଇବାକୁ ଇଏ ଗୁହାଳରୁ ଛଡ଼ା ହେଉଛି ଅଗଣାକୁ। ତାପରେ ଅଗଣା ଛଡ଼ା ହେଲା ପରେ ପରେ 7:30 ବେଳକୁ ବାହାରକୁ ଛଡ଼ା ହେଉଛି। ବାହାରକୁ ଛଡ଼ା ହେଉଛି, ଗଣିକିରି ଛଡ଼ା ହେଉଛି ସାର୍। 150 ଖଣ୍ଡେ ରହିବା କଥା ଯେ ସେଟା ବର୍ତ୍ତମାନ 62 ଅଛନ୍ତି। ଆଉ ସାର୍ ମାନେ ସେଟା ବୁଝିବେ, ଆଉ ମୁଇଁ ଆଉ କ'ଣ କରିବି।
ଜିଲ୍ଲାର ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ପ୍ରାଣୀଧନ ନିରୀକ୍ଷକ କେନ୍ଦ୍ର ଥିବାବେଳେ ନିରୀକ୍ଷକ ଛେଳିଙ୍କୁ ଔଷଧ ଓ ଟୀକା ଦେଇପାରୁନାହାନ୍ତି। ଫଳରେ ଅନେକ ସ୍ଥାନରେ ରୋଗରେ ଛେଳିଙ୍କର ମୃତ୍ୟୁ ହୋଇଯାଉଛି। କେବେ ଯଦି ଇଞ୍ଜେକ୍ସନ ଦେବାକୁ ଆସନ୍ତି, ସେଥିପାଇଁ ପଇସା ନେଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଚିକିତ୍ସା ଅଭାବରୁ ଅନେକ ଛେଳି ମୃତ୍ୟୁ ମୁଖରେ ପଡୁଛନ୍ତି। ଆଉ ଛେଳି ମୃତ୍ୟୁ ପରେ ବୀମା ରାଶି ମଧ୍ୟ ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
20 ପଟ ତ 10 ପଟ ମରିଗଲାଣି। କାରି କଣ ସାହାଯ୍ୟ କରିବେ ବୋଲେ ମରିଗଲା ଛେଳି ପଇସା ଆସିବ ବୋଲି କହୁଛି, ତେଣୁ କରିଥିଲୁ ସେ ଯାକ। ଆଉ ସେରାକ ପଇସା ପତ୍ର ଦେଇକିରି ଏତେ ଖର୍ଚ୍ଚ କରିଥିଲୁ, ହେଲେ ପଇସା ଆସୁନି।
ଛେଳି ଏ ବର୍ଷ ବହୁତ ମରିଗଲେ, 15 ପଟ ମରିଗଲେ, ଆଉ 20 ପଟ ଅଛନ୍ତି। ଖବର ଦେଲେ ବି ଦିନେ 2 ଦିନ ଗଲେ ଯାଇ ଆସୁଛନ୍ତି। ଆଉ ଦିଦି ମାନଙ୍କୁ କହିଲୁ, ଦିଦି ମାନେ ତ ଆସିକି ଦେଖିକି ଯାଉଛନ୍ତି। ଆଉ ଏତିକି ଛେଳି ମଲାନ ବୋଲି କହିଲୁ, ଆଉ ସେମାନେ ଟିକେ ଲେଖିକି ଦେବା କଥା, ଆଉ ସେମାନେ ବି ଦେଇନାହାନ୍ତି କି କଣ କିଛି ଜଣା ପଡୁନି।
କନ୍ଧମାଳ ଜିଲ୍ଲାରେ 12,300 ଛେଳି ଚାଷୀ ଥିବାବେଳେ 2,48,000 ଛେଳି ଅଛନ୍ତି। ତଥ୍ୟ ଅନୁସାରେ ଜିଲ୍ଲାରେ ଘୁମୁସରୀ, ସିରୋଇ ଓ ବ୍ଲାକ୍ ବେଙ୍ଗଲ ପ୍ରଜାତିର ଛେଳି ଅଛନ୍ତି। ଏମାନଙ୍କ ବଂଶବୃଦ୍ଧି ପାଇଁ ଜାତୀୟ ପ୍ରାଣୀଧନ ମିଶନ ପକ୍ଷରୁ ପ୍ରଜନନ କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଛି। ତେବେ ଏହା କୌଣସି କାମରେ ଲାଗୁନାହିଁ। ହିତାଧିକାରୀଙ୍କୁ ଛେଳି ପାଳନ ସମ୍ପର୍କରେ ତାଲିମ ମଧ୍ୟ ଦିଆଯାଉନଥିବା ଅଭିଯୋଗ ହେଉଛି। ଯେଉଁ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ଜିଲ୍ଲାରେ ଛେଳି ଚାଷୀଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କୁ ବିଭାଗ ପକ୍ଷରୁ ଅଣଦେଖା କରାଯାଉଥିବାରୁ ସେମାନେ ଏବେ ହାତ ବାନ୍ଧି ବସିଛନ୍ତି।
କନ୍ଧମାଳ ଜିଲ୍ଲାରେ ଯେତିକି ସବୁ ଛେଳି ଚାଷ କରୁଛନ୍ତି, ସେମାନଙ୍କୁ ସରକାର ତରଫରୁ ସାହାଯ୍ୟ ଆସିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କୌଣସି ସାହାଯ୍ୟ ପାଇନାହୁଁ। କଲେକ୍ଟର ପାଖକୁ ମଧ୍ୟ ଯାଇଥିଲୁ ଆଉ ଲେଖିକିରି ବି ଜଣାଇଥିଲୁ, ଆଉ ସିଡିଓଙ୍କୁ, ସ୍ଥାନୀୟ ସିଡିଓକୁ ମଧ୍ୟ ଯାଇକରି ରିକ୍ୱେଷ୍ଟ କରିଛୁ, ଆଉ ଖାତାପତ୍ର ମଧ୍ୟ ସେମାନଙ୍କୁ ଦାଖଲ କରିଛୁ। ଆଜି ହେବ, କାଲିକା ହେବ, ଆଉ ଇମ୍ପ୍ରୁଭ ହେଇନି, କାଲି ଆସ, ପହରଦିନ ଆସ, ଏଭଳିଆ ଆମକୁ ବର୍ଷେ ହେଲା ଆମକୁ କହି ଆସୁଛନ୍ତି, କିନ୍ତୁ କୌଣସି ତାଙ୍କଠାରୁ କାଗଜପତ୍ର ଆମକୁ ମିଳିନାହିଁ।
ଅନ୍ୟପଟେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଆଉ ସଫେଇ ଦେଇ କହିଛନ୍ତି, ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ଔଷଧ ଆସୁଛି ଓ ଚାଷୀଙ୍କୁ ଯୋଗାଇ ଦିଆଯାଉଛି। ସେହିପରି ପ୍ରୋତ୍ସାହନ ଆକାରରେ ପ୍ରତି ଚାଷୀଙ୍କୁ 1,06,000 ଟଙ୍କାର ଛେଳି କିଣି ଦିଆଯାଉଛି ଏବଂ ଏଥିରୁ 50% ଛାଡ଼ ବ୍ୟବସ୍ଥା ରହିଛି।
ଚିକିତ୍ସା କ୍ଷେତ୍ରରେ ତାଙ୍କର କୃମିନାଶକ ବଟିକା ଦିଆହେଉଛି, ଟୀକାକରଣ କରାହେଉଛି 3-4ଟା ରୋଗ ପାଇଁ। ସରକାରଙ୍କର ବି ପର୍ଯ୍ୟାପ୍ତ ପରିମାଣରେ ଆସୁଛି। ବିଭାଗୀୟ କର୍ମଚାରୀ ତଥା କିଛି ଏନ୍ଜିଓଙ୍କ ସାହାଯ୍ୟରେ ଏସବୁ ଟୀକାକରଣ କରାହେଉଛି।
ପ୍ରାଣୀ ଚିକିତ୍ସା ଅଧିକାରୀ ଯାହା କହୁଛନ୍ତି ତାହା କେବଳ ନିଜ ବିଭାଗର ଦୋଷ ଘୋଡ଼ାଇବା ପାଇଁ। ବାସ୍ତବ ଚିତ୍ର କିନ୍ତୁ ପୁରା ଓଲଟା। ପଶୁ ସମ୍ପଦ ବିକାଶ ନାଁରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ହେଲେ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି, କନ୍ଧମାଳରେ ଛେଳି ଚାଷ ଏହାର ଏକ ଜ୍ୱଳନ୍ତ ପ୍ରମାଣ। କନ୍ଧମାଳରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news.